ଆମର ଲାଇନ୍ କଟୁଛି। ବାବୁଙ୍କ ଅଫିସରେ ୨୬୦ କୋଟି ବାକି। ଏଥର ଟଙ୍କା ଦେଲେ କରେଣ୍ଟ ଆସିବ। ଆପଣ ଯଦି ମାସେ କି 2 ମାସ ବିଦ୍ୟୁତ ବିଲ୍ ଦେବାରେ ବିଳମ୍ବ କରିବେ, ତେବେ ବିଦ୍ୟୁତ ବିଭାଗର ବାବୁମାନେ ତୁରନ୍ତ ଆସି ଘର ଲାଇନ୍ କାଟି ଦିଅନ୍ତି। ଗରିବ ଲୋକଟିଏ ଟଙ୍କାଟିଏ ପାଇଁ ହନ୍ତସନ୍ତ ହେଉଥିବା ବେଳେ ପ୍ରଶାସନ ତା ପ୍ରତି ଟିକେ ବି ଦୟା ଦେଖାଏ ନାହିଁ। କିନ୍ତୁ ଯେତେବେଳେ ସରକାରୀ ଅଫିସ ଗୁଡ଼ିକ କୋଟି କୋଟି ଟଙ୍କାର ବିଲ୍ ବାକି ରଖନ୍ତି, ସେତେବେଳେ ସବୁ ନିୟମ ବଦଳିଯାଏ। ଏବେ ରାଜ୍ୟ ପ୍ରଶାସନର ଏଭଳି ଏକ ବଡ଼ ଦାୟିତ୍ୱହୀନତା ସାମ୍ନାକୁ ଆସିଛି, ଯାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ବିଭିନ୍ନ ସରକାରୀ ବିଭାଗ ଉପରେ ଏବେ କୋଟିଏ କି 2 କୋଟି ନୁହେଁ, ବରଂ ପୁରା ୨୬୦ କୋଟିରୁ ଅଧିକ ଟଙ୍କାର ବିଦ୍ୟୁତ ବିଲ୍ ବାକି ପଡ଼ି ରହିଛି। ସରକାରଙ୍କ ଏକ ଉଚ୍ଚସ୍ତରୀୟ ସଚିବ ସ୍ତରୀୟ ବୈଠକରୁ ଏହି ଚିନ୍ତାଜନକ ତଥ୍ୟ ସାମ୍ନାକୁ ଆସିଛି। ସରକାରୀ ରିପୋର୍ଟ ଅନୁସାରେ ଗତ ମେ 31 ତାରିଖ ସୁଦ୍ଧା ସରକାରୀ ଅଫିସଗୁଡ଼ିକ ନାଁରେ ମୋଟ ୨୬୦ କୋଟି 47 ଲକ୍ଷ ଟଙ୍କାର ବିଦ୍ୟୁତ ବିଲ୍ ବକେୟା ଅଛି। ଚଳିତ ଆର୍ଥିକ ବର୍ଷର ପ୍ରଥମ 2 ମାସରେ ସରକାରଙ୍କ ଅନ୍ୟ ସବୁ ଜନକଲ୍ୟାଣକାରୀ ଖର୍ଚ୍ଚ ଏବଂ ବିକାଶ କାମ ଆଶାନୁରୂପ ଗତି ଧରିପାରିନି। ବିଦ୍ୟୁତ ବିଲ୍ ବୋଝ ଏମିତି ବଢ଼ି ଚାଲିବା ପ୍ରଶାସନର ଖାମଖିଆଲି ମନୋଭାବକୁ ସ୍ପଷ୍ଟ କରୁନି କି? ସାଧାରଣ ଜନତାଙ୍କ ରକ୍ତ ଝାଳ ବୁହା ଟିକସ ଟଙ୍କାରେ ଚାଲୁଥିବା ଏହି ବଡ଼ ବଡ଼ ଅଫିସ ଏବଂ ସେଥିରେ ବସୁଥିବା ବାବୁମାନେ ନିଜ ବିଲ୍ ନ ଦେଇ କେମିତି ଆରାମରେ ଏସି ପବନ ଖାଉଛନ୍ତି, ତାହାକୁ ନେଇ ଏବେ ଗୁରୁତର ପ୍ରଶ୍ନ ଉଠିଛି। ଏହି ସାଂଘାତିକ ସ୍ଥିତି ପଦାକୁ ଆସିବା ପରେ ଏବେ ରାଜ୍ୟ ସରକାର ଚେତିଛନ୍ତି। ତରବରିଆ ଭାବେ କିଛି ନୂଆ ନିୟମ କରିବାକୁ ଯାଉଛନ୍ତି। ଏ ବେପରୁଆ ସମସ୍ୟାର ସମାଧାନ ପାଇଁ ଏବେ ସରକାରୀ ଅଫିସ ଗୁଡ଼ିକରେ ଥିବା ପୋଷ୍ଟପେଡ୍ ମିଟର ହଟାଇ ପ୍ରିପେଡ୍ ମିଟର ଲଗାଇବାକୁ ସଚିବ ସ୍ତରୀୟ ବୈଠକରେ ନିଷ୍ପତ୍ତି ହୋଇଛି। ଅର୍ଥାତ୍ ମୋବାଇଲ ଭଳି ପଇସା ପୂର୍ବରୁ ରିଚାର୍ଜ କଲେ ହିଁ ଅଫିସରେ ଲାଇନ୍ ଚାଲିବ, ନହେଲେ ଅନ୍ଧାରରେ ବସିବାକୁ ପଡ଼ିବ। ଏହା ସହିତ ରାସ୍ତା କଡ଼ର ଷ୍ଟ୍ରିଟ୍ ଲାଇଟ୍ ବିଲ୍ ଏବଂ ଅନ୍ୟାନ୍ୟ ବକେୟା ଟଙ୍କା ତୁରନ୍ତ ଆଦାୟ କରିବା ସହ ସମସ୍ତ ସରକାରୀ ଦେୟର କେନ୍ଦ୍ରୀକୃତ ପୈଠ ବ୍ୟବସ୍ଥା ଉପରେ ଜୋର ଦିଆଯାଇଛି। ସରକାର ଏବେ ପ୍ରତି ମାସରେ ବୈଠକ କରି ଏହାର ସମୀକ୍ଷା କରିବେ ବୋଲି କହିଛନ୍ତି। କିନ୍ତୁ ଏଠାରେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଯେଉଁ କଡ଼ା ଆଇନ ସାଧାରଣ ଲୋକଙ୍କୁ ଡରାଇବା ପାଇଁ ବ୍ୟବହାର କରାଯାଏ, ସେହି ଆଇନର ପରିସରକୁ ସରକାରୀ ବାବୁମାନେ କେବେ ଆସିବେ? ନିଜେ ସରକାର ବିଲ୍ ନ ଦେଇ ବସି ରହିଲେ ଦେଶର ବିଦ୍ୟୁତ ବିତରଣ କମ୍ପାନୀଗୁଡ଼ିକର ଆର୍ଥିକ ମେରୁଦଣ୍ଡ କେମିତି ସଳଖ ରହିବ, ତାହା ପ୍ରଶାସନ ତୁରନ୍ତ ଚିନ୍ତା କରିବା ଆବଶ୍ୟକ। Bureau report, Kanak digital.